ଏବେ ଆସିଛି ମୁଁ ପାହାଡ଼କୁ। ଆଗକୁ ଡାକ ସଂକ୍ରାନ୍ତି ଅଛି, ତେଣୁ ପିତା ଆଳୁ ଖୋଜିବା ପାଇଁ ଆସିଛି। ଆଉ ମୁଁ ଆଉ ମୋ ସହିତ ଆଉ ଜଣେ ଆସିଛି, ଦୁଇ ଜଣ ଆସିଛୁ। ଆପଣ ଆଳୁ ତ ଖାଇଥିବେ, ମିଠା ଆଳୁ ଖାଇଥିବେ, ଖମ୍ବ ଆଳୁ ଖାଇଥିବେ, କେତେ ପ୍ରକାର ଆଳୁ ଖାଇଥିବେ। ଆଉ ସେଥିମଧ୍ୟରୁ ପିତା ଆଳୁ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ପିତା ପିତା ଲାଗେ ଆଉ ଦେହ ପାଇଁ ବହୁତ ହିତକର ହୋଇଥାଏ। ଏଇଟା କେବଳ ପାହାଡ଼ିଆ ଅଞ୍ଚଳରେ ମିଳେ, ଆଉ ସହର ବଜାର ଅଞ୍ଚଳ ଗୁଡ଼ାକରେ ବି ମିଳେ, କିନ୍ତୁ ଏତେ ସବୁ ମିଳେ ନାହିଁ ନା ଡୁମା। ଆଉ ଆ ନାଁ ହେଉଛି ଡୁମା। ଆମ ପାହାଡ଼ କିଛି ଏଇଭଳିଆ। ଏଇଠି ଗୋଟେ ଶାଳ ଗଛ ମରିଯାଇଛି, ଏଟା ଚଡ଼କରେ ମରିଯାଇଛି। ହଁ ନା? ହଁ, ମୂଳଟା ଅଛି। ଆଉ ସେ ସାଇଡ଼ରେ କିଛି ଏମିତି ଦେଖାଯାଉଛି। ତାପରେ କେ ବାଟେ ଯିବା? ଆଚ୍ଛା, ଏଇଟା ଗୋଟେ ମୟୂର ଚୂଳ ପାଇଛୁ, କେତେ ସୁନ୍ଦର ଦେଖାଯାଉଛି। ହଁ ନା? ଏଠି ଗୋଟାଏ ଗଛ ଅଛି, ଦେଖିପାରୁଥିବେ କିଛି ଏଇଭଳିଆ ଫଳ ହେଇଛି। ଏଇଗୁଡ଼ାକ ଯେତେବେଳେ ପାଚିଯିବ, ଲାଲ ଲାଲ ହଳଦିଆ ହଳଦିଆ ଦେଖାଯିବ, ସେତେବେଳେ ୟାକୁ ଖାଆନ୍ତି। ଆଉ ଏବେ ଖାଇବାଟା ଠିକ୍ ହେବନି କି ଭଲ ଲାଗିବନି। ସେ ଗଛ ମୂଳରେ ଗୋଟେ ପିତା ଆଳୁ ଗଛ ଦେଖିପାଇଛୁ, ସେଟାକୁ ଏବେ ବାହାର କରିବୁ ଆଉ ଦେଖେଇବୁ। ତାର ପତ୍ର କିଛି ଏଇଭଳିଆ ହୁଏ, ଶୁଖିଯାଇଛି। ଆଉ ସେଇଗୁଡ଼ାକର ଦେଖିପାରୁଥିବେ ଶୁଖା ଶୁଖା ହେଇଛି, ଆଉ କଞ୍ଚା ତ ନାହିଁ ପାଖରେ। ଏଇଠି ଦେଖିବୁ ତାର ମୂଳଟା କେଉଁଠି ଅଛି। ଏଇଟା ହେଉଛି ତାର ମୂଳ, ଆଉ ଏଇଠି ବାହାରିବ ଏବେ ପିତା ଆଳୁ। ବାହାରିବ ନା କ'ଣ? ହେଇ ହଲୁଛି। ହଁ, ବାହାରିଲା। ଆଉ ଏଇଟା ହେଉଛି ସେଇ ପିତା ଆଳୁ ଯାହାକୁ ଆମେ ଖୋଜିବା ପାଇଁ ଆସିଥିଲୁ। ଆଉ ଏଇଟା ହେଉଛି ସେଇ ପିତା ଆଳୁ ଯେଉଁଟାକୁ ଆମେ ଖୋଜିବା ପାଇଁ ପାହାଡ଼କୁ ଆସିଥିଲୁ। ପାଇଯାଇଛୁ ଗୋଟେ, ଆଉ ଆହୁରି ଖୋଜିବୁ। ୟାର ଖାସିୟତ ହେଉଛି ଏଟା ବିଶେଷ କରି ଆମର ପାହାଡ଼ ଅଞ୍ଚଳରେ ଯେଉଁମାନେ ରୁହନ୍ତି ସେମାନେ, ଏଇ ଯେ ଆସୁଛି ଡାକ ସଂକ୍ରାନ୍ତି, ଏଇ ଡାକ ସଂକ୍ରାନ୍ତିରେ ପାହାଡ଼ିଆ ଆମର ଅଞ୍ଚଳର ଲୋକମାନେ ଏଇଟାକୁ ଖାଆନ୍ତି। ତା ସହିତ ତାଳକୁଣ୍ଡି ଆଉ କ'ଣ ସେଇଟା ଲାଉ, ଆଉ ଲାଉ ପିଠା କରନ୍ତି ତାଳକୁଣ୍ଡି ସାଙ୍ଗରେ। ଆଉ ଏଇଟା ହେଉଛି ସେଇ ପିତା ଆଳୁ। ଏଇଭଳିଆ ଚାଲ ଆହୁରି ଖୋଜିବା ଆଉ ଘରକୁ ନେବା। ଡାକ ସଂକ୍ରାନ୍ତି ଆଗକୁ ଅଛି, ୟାକୁ ନେଇଯିବା ଆଉ କେମିତି ଖାଆନ୍ତି ମୁଁ ସେଇଟା ବି ଆପଣଙ୍କୁ ଦେଖିବି। ଚାଲନ୍ତୁ ଆହୁରି ଆହୁରି କାଢ଼ିବା। ଆଉ ଆମର ନଜାରା ଦେଖନ୍ତୁ, କିଛି ଏଇଭଳିଆ ଦେଖାଯାଉଛି ଭାଇ ସାହେବ। ଆଉ ଏ ଜାଗାରେ ଏତେ ନଟା ଯେ ଚାଲି ବି ହେଉନି। ପାହାଡ଼ରେ କେଉଁ ଜାଗାରେ ନଟା ତ ଆଉ କେଉଁ ଜାଗାରେ ପୁରା ଫାଙ୍କା ହେଇକି ଥାଏ, କାହିଁକିନା ଏ ରାସ୍ତା ଦେଇ ମାନେ ଲୋକ ଯିବା ଆସିବା କରନ୍ତି ନାହିଁ। ଆଉ ଏଇ ପିତା ଆଳୁର ପତ୍ର କିଛି ଏଇଭଳିଆ ହୁଏ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଅଛି, ଏଟାକୁ ବି କାଢ଼ିବା। ଏଇ ଜାଗାରେ ତାର ମୂଳ ଅଛି, ଏଇଠି ବି ଅଛି।
ଏଇଟା ଆମର ଦଉଡ଼ି ହେବ।
ଏଇଟା ଆଉ ଏଇଗୁଡ଼ାକରେ ଦଉଡ଼ି ହୁଏ।
ଘର ଚାଳ ଘର।
ଯେଉଁମାନେ ଆମର କୁଟା ଘର ତିଆରି ପାଇଁ ଏଇଗୁଡ଼ାକରେ ସବୁ ଦଉଡ଼ି ହୁଏ, ଏଇ ତାର ଛାଲରେ ହୁଏ। ଆଉ ଏବେ ତ ଆମର ଦରକାର ନାହିଁ, ଏବେ ତ ସବୁ ଆଜବେଷ୍ଟ ଆଉ ବିଲ୍ଡିଂ ଘର ହେଇଗଲାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଗଲାଣି। ଆଉ କମ୍ ସମ୍ ମାତ୍ର ଅଛି କୁଟା ଘର। ଆଉ ଯେଉଁମାନଙ୍କର ଦରକାର ସେମାନେ ନେବେ, ଆମେ ନେଇକି କ'ଣ କରିବୁ। ଏଠି ବହୁତ ଫିସଲନ ଅଛି, ମୋତେ ଡର ଲାଗୁଛି କେମିତି ଓହ୍ଲେଇଲା ସିଏ କେଜାଣି। ପାଇଲୁ ନା ସେ ଆଳୁଟା? ହଁ, ସେଇଠି ରଖୁଛି। ତ ୟାର ବି ଗଛ ମୂଳରେ କିଛି ଏଇଭଳିଆ ହେଇଛି, ଗୋଟେ ଅଛି ଏଠିରେ। ଏଟା କେତେ ବର୍ଷର ହବ ପାଖାପାଖି?
ହଁ, ଏଇଟା 2 ବର୍ଷ।
2 ବର୍ଷର ହେଇଯିବ। ବର୍ଷେ ଭିତରେ ଏତିକି ଏତିକି ବଡ଼ ହେବ ବୋଧେ।
ହାଲୁକା ମାଟି ହେଲେ ହେଇଯିବ।
ସାଏଁ ସାଏଁ ନା? ଆଉ ଏଇଗୁଡ଼ାକ ଯଦି ଚାଷ କରାଯାଇକି ସାର ଫାର ଦିଆଯିବ ତାହେଲେ
ଆହୁରି ବଢ଼ିଆ ହେବ, ଗୋଟେ 2 କିଲୋ 3 କିଲୋ ହେଇଯିବ।
ହଁ ନା? ଏଟା ସବୁଦାୟ କେତେ ବଡ଼ ହୁଏ କହ ନା?
ସବୁ ନା?
ହଁ, ଏଇଟାରେ ଯଦି ବଡ଼ ହବ ସମୁଦାୟ କେତେ ବଡ଼, କେତେ ବଡ଼ ହବ?
ଗୋଟେ 5 କିଲୋ ହେବ।
5 କିଲୋ? ସତ ନା ଗପ?
ନା, ସତ।
ଆରେ କି କଥା, ଏଗୁଡ଼ାକ ମୁଁ ନୂଆ ଶୁଣୁଛି। ଆମ ଖମ୍ବ ଆଳୁ ଯେମିତି ହୁଏ ସେମିତି ହୁଏ ନା? ଆଉ ଖମ୍ବ ଆଳୁ ଆଉ ପିତା ଆଳୁ ଭିତରେ ଫରକ କ'ଣ?
ଏଇଟା ବର୍ଷକୁ ମାନେ ମେଡ଼ିସିନ ଭଳିଆ
ଖାଆନ୍ତି ନା?
କାମ ଦେବ।
ଏଇଟା ଆକ୍ଚୁଆଲି ପିତା।
ସଂକ୍ରାନ୍ତିରେ ଖାଇଲେ ଆଉ କିଛି ମାନେ ରୋଗ କିଛି ହେବନି।
ଏଇଟାର ଖାସିୟତ ହେଉଛି ଏଟା ଔଷଧି ଭଳିଆ କାମ କରେ, ଯେଉଁଟାକି ଆଗ କାଳରେ ଆୟୁର୍ବେଦିକ ହେଉଥିଲା ସେଇଭଳିଆ। ଆଉ ଆମର ହଁ, ଏଇଟା ପିତା ଲାଗେ ଆକ୍ଚୁଆଲି।
ଡାଇବେଟିସ୍ ଫାଇବେଟିସ୍ ହେବନି।
ଆଉ ପେଟ ବଥା, ସେଇ ମୁଣ୍ଡ ବଥା, ସେଇଭଳିଆ ଯେଉଁ ପେଟ ସମସ୍ୟା ସେଇଗୁଡ଼ାକ ହୁଏ। ଆମର ମେଡ଼ିସିନ ତ ଖାଉଛନ୍ତି, ଆଉ ଜାଣିଥିବେ ମେଡ଼ିସିନ ଗୁଡ଼ା କେତେ ପିତା, ଆଉ ଏଇଟା ବି ସେଇ ପିତା ଜିନିଷ। ଆଉ ବର୍ଷରେ ଥରେ ଖାଇଲେ କମ୍ ସେ କମ୍ ଦେହର ଟିକେ ଯାହା ରୋଗ ବ୍ୟାଧି ଥିବ ସେଇଗୁଡ଼ା କଟିଯିବ। ଆଉ ସେଇ ଭରସା ଅନୁସାରେ ଏଇ ଆମର ଏଇ ଡାକ ସଂକ୍ରାନ୍ତି ଉପଲକ୍ଷେ ଏଇଗୁଡ଼ାକ ଖାଆନ୍ତି, ବିଶେଷ କରି ଆମ ଅଞ୍ଚଳରେ। ଆଉ କୁଆଡ଼େ ତ ଦେଖିନାହିଁ। ଆଉ କମେଣ୍ଟ କରି କୁହନ୍ତୁ ଏଇଭଳି ଆଳୁ କେବେ ଦେଖିଛନ୍ତି କି ନାହିଁ। ଆଉ ଏଇଟା ହେଉଛି ଖମ୍ବ ଆଳୁ ନୁହେଁ, ଏଇଟା ହେଉଛି ପିତା ଆଳୁ। ଏଇଟା ଖାଇବ ମାନେ ପିତା ପିତା ଲାଗିବ। ଆଉ ଖମ୍ବ ଆଳୁ ସେ ତରକାରୀ କରି ଖାଆନ୍ତି। ଏଟା ଘରକୁ ଗଲେ ଏଇସବୁ ଚୁପା ଛଡ଼ା ଛଡ଼ାଯିବ, ତାପରେ ଛଡ଼ା ଯାଇକି
କାଟା ଗଛ ଏଇଠି ହେଇଛି, ଗୋଟେ ଡାଳ କାଟିଦେବି।
କଟାଯିବ, ଗୋଲ ଗୋଲ କଟାଯିବ। ଗୋଲ ଗୋଲ କାଟି ସାରିଲା ପରେ ତାକୁ 12 ଘଣ୍ଟା ପାଇଁ, 12-13 ଘଣ୍ଟା ପାଇଁ ପାଣିରେ ବୁଡ଼େଇକି ରଖିବାକୁ ପଡ଼ିବ, ଯାହାଫଳରେ ଯେଉଁ ପିତା ଅଂଶଟା ଟିକେ କଟିଯିବ। ଆଉ ତା ସହିତ ଆପଣ ଚିନି, ସଫା ଚିନି ବା ଲୁଣ ପକେଇକି ବି ଖାଇପାରିବେ। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ ଏଟା। ଏତେ ମେହନତ କଲା ପରେ ଆମେ ଏଇ ଗୋଟେ ବ୍ୟାଗ୍ ଆମେ ଖୋଳି ସାରିଛୁ। ଦେଖିପାରୁଥିବେ, ଏଇ ଗୋଟେ ବ୍ୟାଗ୍ ହେଲାଣି। ତ ଏଇ ଗୋଟେ ବ୍ୟାଗ୍ ବୋହିବା ଯେ ଏତେ ଭାରି ହେଇଛି ଭାଇ, କୁହ ନାହିଁ। ଆଉ ଏଟାକୁ ବୋହିକି ଏବେ ଆଉ ଟିକେ ଆଗକୁ ଯିବୁ, ତାପରେ ଘର ପଳେଇବୁ। ଓ ଭାଇ ସାହେବ, ୟାକୁ ବୋହିବା ଏତେ ସହଜ ବି ନୁହେଁ। ତ କାନ୍ଧରେ ପକେଇଦେଲୁ ଏଇଭଳିଆ, ଆଉ ଚାଲିବୁ ଆଗକୁ ଯାଇ ଦେଖିବୁ ଆଉ କ'ଣ ସବୁ ପାଉଛୁ, ତାପରେ ଘର ପଳେଇବୁ। ଏଟା ମିନିମମ୍ ହେଇଯିବ 20-25 କିଲୋ ଖଣ୍ଡେ ବହିଛି। ଦେଖିପାରୁଥିବେ, ପୁରା ଫୁଲ୍ ବ୍ୟାଗ୍ ହେଇଯାଇଛି।
ଛେଳି ଛାଡ଼ିଛନ୍ତି।
ଛେଳି ଗୁଡ଼ା ଅଛନ୍ତି ଆଗରେ, କାହିଁକିନା ତାଙ୍କୁ ବେଲ୍ ମାନେ ଘଣ୍ଟି, କାଠରେ ଘଣ୍ଟି, ଆମର ବେଲ୍ ଯେମିତି ବେକରେ ଟାଙ୍ଗନ୍ତି ସେମିତି ଟଙ୍ଗା ହେଇଛି ତାଙ୍କ ବେକରେ। ଆଉ ପାହାଡ଼ ଉପରେ ଏଇଭଳିଆ ବଢ଼ିଆ ବଢ଼ିଆ ନଡ଼ିଆ ଗଛ ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଆଲି ଗଛ, ଆଲି ଗଛ ହେଇଛି। ଉଫ୍ ମାଲ। ତ ଏଇଠି ଗୋଟେ ଷ୍ଟପେଜ ପଡ଼ିଲା, ଏଇଠି ଆମେ ରଖିଦେଇକି ଆଉ ଟିକେ ଆଗକୁ ଯିବୁ ଦେଖି ବୁଲିବା ପାଇଁ। ପାହାଡ଼ ଉପରେ ଛେଳି ଛୁଆଟିଏ, ତାର ଘଣ୍ଟି ଲାଗିଛି, ଆଉ ଏକା ଏକା ସେ ଏକଲା ଅଛି, ସେଇଥିପାଇଁ ମେ ମେ ଡାକୁଛି, ତାର ସାଙ୍ଗ ପାଉନି। ଆଉ ଏଠି କିଛି ଗୋରୁ ଗାଈ ବି ଲୋକ ଖେଦିଛନ୍ତି ପାହାଡ଼ ଉପରେ ସବୁ ଚରି ବୁଲା କରିବା ପାଇଁ।
क्या बात!
ତଣ ଏକଲା ହେଇଗଲୁ? ତୋ ମା କୁଆଡ଼େ ଗଲା? କେତେ ସୁନ୍ଦର ସୁନ୍ଦର। ଆ ଆ ଆ ଲୋ ଆ ଆ ଆ ଆ ଆ ଆ। କେତେ ସୁନ୍ଦର ଛେଳି ଛୁଆଟେ ଦେଖ। ଏଠି ତାର ଘଣ୍ଟି ଲାଗିଛି କି ଟିଂ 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 ଟିଂ। ଆଉ ସେ ଅଗନା ଅଗନି ପାହାଡ଼ ଭିତରେ ଇଏ ବୁଲୁଛି, ହଜି ହୁଜା ଗଲେ କାଳେ ପାଇବେନି, ସେଇଥିପାଇଁ ଏଇ ଘଣ୍ଟିଟାକୁ ତାକୁ ଲଗେଇ ଦେଇଛନ୍ତି। ଆଉ ଗୋରୁ ଗୁଡ଼ାକର ବି ସେଇ ଆମ ଗ୍ଲାସରେ ସବୁ ଟିଂ ଟିଂ ଘଣ୍ଟି ବଜେଇଛନ୍ତି, ବେଲ୍ ବଜେଇ ଦେଇଛନ୍ତି। ଇଏ ହଜିଯିବ କି କ'ଣ ହେବ ଭାବିକି ତାର ଘଣ୍ଟିଟି ଏଇଠି ଲାଗିଛି ଟିଂ ଟିଂ ହେଇକି। ଆଉ ସେ ସାଇଡ଼ରେ ଦେଖିପାରୁଥିବ ଗୋରୁ ଗାଈ ଦୁଇଟା ଅଛନ୍ତି, ଆଉ ସେ ନଟା ଭିତରେ ପଶିଗଲେ, ତାଙ୍କର ବି ଘଣ୍ଟି ବନେଇକି ବାନ୍ଧି ଦେଇଛନ୍ତି କାଳେ ହଜି ହୁଜା ଯିବେ ବୋଲି। ଠିକ୍ ସେଇଭଳିଆ ମୋ ଚ୍ୟାନେଲରେ ବି ଗୋଟେ ବେଲ୍ ଆଇକନ୍ ମାନେ ଘଣ୍ଟି ଚିହ୍ନ ଅଛି, ଆଉ ସେଇ ଘଣ୍ଟି ଚିହ୍ନରେ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କାଳେ ଆପଣ ମୋ ଭିଡ଼ିଓ ପାଇବେନି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଛେଳି ଛୁଆଟା ପାହାଡ଼ ଉପରେ ପାଇଛୁ, କେତେ ବଢ଼ିଆ ବଢ଼ିଆ ହେଉଛି। ଏଇଠି ଦେଖ, ଏଇଠି ତୋ ସାଙ୍ଗଟା ଦେଖ। ତୋର କେହି ନାହାନ୍ତି ବୋଲି କହୁଥିଲୁ ପୁରା। ହେଇ ତୋ ସାଙ୍ଗ ଦେଖ, ହେଇ ଦେଖିଲୁ? ହେଇ ଅନା, ଏଆଡ଼େ ଅନା, ହେଇ ତୋ ସାଙ୍ଗଟା। ଆରେ ଏଇ ଦେଖ, ତୋ ସାଙ୍ଗ ଦେଖ, ତୋ ସାଙ୍ଗ ହେଇ ଦେଖିପାଇଲୁ? ଇଏ ଆମକୁ ଦେଖି ପୁରା ଚୁପ୍ ହେଇଗଲାଣି ଏବେ, ଆଉ ଏତେ ମେ ମେ ଡାକୁନାହିଁ। ସେ ଏକଲା ହଉଥିଲା ଯେହେତୁ। ଏ ମୁଁ ଅଛି ପରା, ହେଇ ଏଇ ତୋ ସାଙ୍ଗଟା ଦେଖେ, କାଇଁ ମେ ମେ ହଉଛୁ? ଦେଖିଲୁ? ହଁ, ଏମିତି ଦେଖିବୁ। ହେଁ, ଆଉ ଡାକିବୁନି ମେ ମେ। ହେଁ, ଏଇ ତୋ ସାଙ୍ଗଟା ଅଛି ଏଇଠି। ଆଉ ଚାଲନ୍ତୁ ଆଉ ଟିକେ ବୁଲିବା। ଟିକେ ଯାଉ ଖାଇଛୁ। ଏଇ ଆଗ ପଟେ ଗୋଟେ କ'ଣ ଆସୁଥିଲା, ସେ ଉପର ସାଇଡ଼୍ରେ ସିଏ ବନ୍ଦ ହେଲା, ସେ ତଳ ଆଡ଼େ ଯାଇକି ସାଉଣ୍ଡ ହେଲା। ଏବେ କିଛି ଆୱାଜ ଫାୱାଜ ନାହିଁ। ଭାବୁଛି ଏଇଟା ଗୋଟେ ସାପ ହେଇଥିବ, ନହେଲେ କ'ଣ ଗୋଟେ ଛୋଟିଆ ଜୀବ ହେଇଥିବ।
ରକେଟ ଲେଖା ବାୟାଟା, ହଁ, ରକେଟ ଲେଖା ଧାଡ଼ୁ।
ଉପରେ ଦେଇଯିବା। ହଁ, ସାପ ଅଛି। ସେଟା କି ସାପ? ନା, ସେଟା ସରକାଣ୍ଟ ନୁହେଁ। ଆପଣ ତ ଦେଖିପାରୁନାହାନ୍ତି ବୋଧେ, ମୁଁ ଜୁମ୍ କରିଦେଉଛି। ଏଇ ଜାଗାରେ ଦେଖିପାରୁଥିବେ, ହେଇ ତ ଏଇଠି ଗୋଟେ ସାପ ଅଛି। ଆମେ ଯାହା ସାଉଣ୍ଡ କରୁଥିଲୁ, ସେ କ'ଣ ଗୋଟେ ଗୋଡ଼େଇଥିଲା, ଆଉ ଏବେ ଧୀରେ ଧୀରେ ଚାଲୁଛି। ଏଟା ହେଉଛି ବଣୁଆ ସାପଟେ। ଆଉ କ'ଣ ଗୋଟେ ଛୋଟିଆ ଖାଇ ଦେଇଛି, ଏବେ ଧାଇଁ ପାରୁନି, ତା ପେଟଟା ଫୁଲି ଯାଇଛି। ଏଣ୍ଡୁଅଟା ଖାଇ ଦେଇଛି ବୋଧେ। ତ ଆପଣ ଦେଖିଲେ ସାପ। ପାହାଡ଼କୁ ଆସିବୁ ମାନେ ଏଇଭଳିଆ ଟିକେ କେୟାରଫୁଲି ରହିବାକୁ ପଡ଼ିବ ସବୁଆଡ଼େ, କାନ ପ୍ରତି, ଆଖି ପ୍ରତି ଆଉ ମାଇଣ୍ଡ ପ୍ରତି। ଆଉ ସାପମାନଙ୍କର ଚାଲିବା ବିଧି ଆଉ ଜନ୍ତୁ ଯେଉଁମାନେ ଚାରିଗୋଡ଼ିଆ, ମାନେ ଯେଉଁମାନେ ବିଲୁଆ ଫିଲୁଆ, ଭାଲୁ ଫାଲୁ, ତାଙ୍କର ଶବ୍ଦ ଅଲଗା, ଗୋରୁ ଗାଈ ଚାଲିବା ଅଲଗା। ସବୁ କିଛି ଧ୍ୟାନ ଦେଇକି ଏଇଠି ଚାଲିତେ ପଡ଼ିବ, ନହେଲେ ଆପଣ ଜାଣିପାରିବେନି। ଏଠି ଗୋଟେ ସାପଟା ହେଇଥିଲା, ଆଉ ସେ ଆଗରେ ଅଛି, ସେ ଏଣ୍ଡୁଅଟା ବୋଧେ ଖାଇ ଦେଇଛି। ଆମେ ସେ ବାଟେ ଯିବାନି, ଏଇ ବାଟେ ପିଛା ମୁଡ଼ ହେଇକି ପୁଣି ବୁଲିକି ପଳେଇବା। ଏଇଟା ଆକ୍ଚୁଆଲି ବହିବା ପାଇଁ ବନେଇଥିଲି। ଆଉ ଦେଖିପାରୁଥିବେ କିଛି ଏଇଭଳିଆ ଆଳୁ ହେଇଛି। ଦେଖନ୍ତୁ, ଏଇଭଳିଆ ସବୁ ଶୁଙ୍ଗା ଗୁଡ଼ା ବାହାରି ଯାଇଛି, ଏଇଭଳିଆ ହେଇଛି। ଏଟାକୁ ଘରେ ନେଇକି ପାଣିରେ ବୁଡ଼େଇକି ସଫା କରିଦେବୁ। ତାପରେ ଏଇ ଉପର ଗୁଡ଼ାକ ଭଲକିନା ଛଡ଼େଇ ଦେଇକି ତାକୁ ଗୋଲ ଗୋଲ ଛୋଟ ଛୋଟ କାଟିବୁ, ଗୋଲ ଗୋଲ ଟାଇପ୍ରେ। ମୁଁ ଦେଖେଇଦେବି, ମୁଁ ସେ ଭିଡ଼ିଓ ବି ଯେତେବେଳେ ଖାଇବୁ ସେତେବେଳେ ଆମେ କଲାବେଳେ ଆମେ ଦେଖେଇଦେବୁ। ଏଇଗୁଡ଼ାକ ଦେଖିପାରୁଥିବେ, ଏ ବଡ଼ ବଡ଼ ସାଇଜ୍ ରହିଛି। ଏଟା ତ କିଲୋରୁ ଅଧିକା ହେବ। ଆଉ ଏଟା ଦେଖନ୍ତୁ, ଏଟା ବି ବହୁତ ବଡ଼ଟେ ହେଇଛି। ଆଉ ଗୋଟେ ବ୍ୟାଗ୍ କରିଦେଇଛି ସମୁଦାୟ, ଆଉ ଘର ନେଇଯିବୁ। ଆଉ କମେଣ୍ଟରେ ଆପଣ ନିହାତି ବତେଇବେ ଏଇଭଳି ଆଳୁ ଆପଣ ଦେଖିଛନ୍ତି କି ନାହିଁ, ଖାଇଛନ୍ତି କି ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ। ଆଉ ନିଶ୍ଚିତ ଗୋଟାଏ ଗୋଟାଏ କମେଣ୍ଟ ଦେବେ, କମେଣ୍ଟ ଦେଲେ ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ସେତିକି ହିଁ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏବେ ଟିକେ ରେଷ୍ଟ ନେଉଛୁ ଏ ଜାଗାରେ। ବଢ଼ିଆ ବଢ଼ିଆ ଟିକେ ହାଲକା ପବନ ଲାଗିବା ସହିତ ଆଉ ଟିକେ ଥଣ୍ଡା ବି ଲାଗୁଛି। ଆଉ ରେଷ୍ଟ ଟିକେ ନେଇକି, ଆଉ ଟିକେ ରେଷ୍ଟ ନେଇକି ଘର ପଳେଇ ଯିବୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।